ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ଦ୍ୱିତୀୟ ପାଠ, କେଉଁଠି କ'ଣ ହୁଏ। ତଳ ଚିତ୍ରଗୁଡ଼ିକୁ ଦେଖ, ପ୍ରତ୍ୟେକଟି କାହାର ଚିତ୍ର ଲେଖ। ପ୍ରଥମ ଚିତ୍ରଟି ବ୍ୟାଙ୍କର, ଦ୍ୱିତୀୟ ଚିତ୍ରଟି ପୋଷ୍ଟ ଅଫିସର, ପୋଷ୍ଟ ଅଫିସ। ତୃତୀୟ ଚିତ୍ରଟି ଥାନା ବା ପୋଲିସ ଷ୍ଟେସନର, ପୋଲିସ ଷ୍ଟେସନ। ଚତୁର୍ଥ ଚିତ୍ରଟି ବ୍ୟାଙ୍କର। ନିତିଦିନିଆ ଜୀବନରେ ଆମେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ। ବିଭିନ୍ନ ଅନୁଷ୍ଠାନ ଏଭଳି ଅନେକ ସୁବିଧା ସୁଯୋଗ ଆମକୁ ଯୋଗାଇ ଦେଇଥାନ୍ତି। ଏହି ଅନୁଷ୍ଠାନ ଗୁଡ଼ିକ ଆମକୁ କିପରି ସାହାଯ୍ୟ କରନ୍ତି, ଆସ ଜାଣିବା। ଡାକ୍ତରଖାନା। ଡାକ୍ତରଖାନାରେ କ'ଣ କ'ଣ ହୁଏ? ଡାକ୍ତରଖାନାରେ ଦିଆଯାଇଥିବା ଚିତ୍ରରେ ପ୍ରଥମ ଚିତ୍ରଟିରେ ଝିଅଟି ତା ବାପା ମାଆଙ୍କ ସହିତ ତା ଦେହ ଖରାପ ହେଇଥିବାରୁ ସେ ଡାକ୍ତରଙ୍କୁ ଦେଖାଇବା ପାଇଁ ଆସିଛି ଏବଂ ଦ୍ୱିତୀୟ ଚିତ୍ରଟିରେ ସେ ତା ବାପା ମାଆଙ୍କ ସହିତ ଔଷଧ ଦୋକାନରୁ ଔଷଧ ନେଉଛି। ତୃତୀୟ ଚିତ୍ରଟିରେ ଡାକ୍ତର ତା'ର ଔଷଧ ବିଷୟରେ ଲେଖୁଛନ୍ତି, ତାକୁ କେଉଁ ରୋଗ ହେଇଛି, କେଉଁ ଔଷଧ ଖାଇଲେ ତା'ର ନିରାକରଣ ହେଇପାରିବ ସେ ବିଷୟରେ ଲେଖୁଛନ୍ତି। ଚତୁର୍ଥ ଚିତ୍ରଟିରେ ସେ ତା ବାପା ମାଆଙ୍କ ସହିତ ଡାକ୍ତରଙ୍କର ଅପେକ୍ଷା କରିଛି, ତା'ର ନମ୍ବର ଆସିଲେ ସେ ଡାକ୍ତରଙ୍କୁ ଦେଖାଇବ। ପଞ୍ଚମ ଚିତ୍ରଟିରେ ଡାକ୍ତର ତା'ର ରୋଗ ବିଷୟରେ ପରୀକ୍ଷା କରୁଛନ୍ତି, ତାକୁ କ'ଣ ହେଇଛି। ଏବଂ ଷଷ୍ଠ ଚିତ୍ରଟିରେ ସେ ଘରକୁ ଆସି ଔଷଧ ଖାଉଛି। ତେଣୁ ପ୍ରତ୍ୟେକ ଚିତ୍ର କ'ଣ ହେଉଛି ଲେଖ, କାହା ପରେ କେଉଁ ଚିତ୍ର ରହିବ ସଜାଡ଼ି ହୋଇ ଲେଖ। ପ୍ରଥମ ଚିତ୍ରରେ 1 ନମ୍ବର ପ୍ରଥମେ ରହିବ, ତାପରେ ରହିବ ସେ ଅପେକ୍ଷା କରୁଛି ଡାକ୍ତର କେତେବେଳେ ଆସିବେ, ସେଇଟା 4 ନମ୍ବର ଚିତ୍ରରେ ଅଛି। ତାପରେ ଡାକ୍ତର ତା'ର ଲେଖିଦେଉଛନ୍ତି ସେ କ'ଣ ତାକୁ କ'ଣ ହେଇଛି ବା ଡାକ୍ତର ତାକୁ ପରୀକ୍ଷା କରୁଛନ୍ତି ତା'ର କ'ଣ ରୋଗ ହେଇଛି, ଯେଉଁଟାକି 5 ନମ୍ବର ଚିତ୍ର। ତାପରେ ଡାକ୍ତର ତା'ର ଔଷଧ ବିଷୟରେ ଲେଖିଦେଉଛନ୍ତି ସେ କ'ଣ ଖାଇବ, ସେଇଟା 3 ନମ୍ବର ଚିତ୍ରରେ ଅଛି। ତାପରେ ସେ ଔଷଧ ଦୋକାନରୁ ଔଷଧ ନେଉଛି, ଯେଉଁଟାକି 2 ନମ୍ବର ଚିତ୍ରରେ ଅଛି। ଏବଂ ପରେ ସେ ଘରକୁ ଆସି ଔଷଧ ଖାଉଛି, ଯେଉଁଟାକି 6 ନମ୍ବର ଚିତ୍ରରେ ରହିଛି। ଏହିପରି ଭାବରେ କ୍ରମରେ କ୍ରମରେ ରହିବ। କେଉଁ କାରଣରୁ ତୁମେ ତୁମ ଘରର ସଦସ୍ୟମାନେ ଡାକ୍ତରଙ୍କ ପାଖକୁ ଯାଅ? ଆମ ପରିବାରର କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଉ। କୌଣସି ଦୁର୍ଘଟଣା ଘଟି ଆମ ଶରୀର କ୍ଷତବିକ୍ଷତ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଉ। ଗ୍ରାମରେ ବା ସହରରେ ସଂକ୍ରାମକ ରୋଗ ବ୍ୟାପିଲେ ପ୍ରତିକାର ପାଇଁ ଆମେ ଡାକ୍ତରଙ୍କ ପାଖକୁ ଯାଉ। ତୁମେ ତୁମ ସାଙ୍ଗ, ଶିକ୍ଷକ ବା ପିତାମାତାଙ୍କ ସାଙ୍ଗରେ ଡାକ୍ତରଖାନାକୁ ବୁଲିଯାଅ। ଡାକ୍ତରଖାନାରେ ହେଉଥିବା କାର୍ଯ୍ୟକୁ ଲକ୍ଷ୍ୟ କର, ସେଠାରେ କ'ଣ ସବୁ ଦେଖିଲ ଲେଖ। ବିଭିନ୍ନ ରୋଗରେ ପୀଡ଼ିତ ହୋଇଥିବା ଲୋକମାନେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯାଉଛନ୍ତି। ଡାକ୍ତରଖାନାରେ ଡାକ୍ତର, କମ୍ପାଉଣ୍ଡର, ସଫାଇ କର୍ମଚାରୀ, ନର୍ସ ଏମାନେ ରହିଛନ୍ତି। ଡାକ୍ତରଖାନାରେ ଆମ୍ବୁଲାନ୍ସ ରୋଗୀମାନଙ୍କର ସେବା କରିବା ପାଇଁ ଅଛି ଏବଂ ରୋଗୀମାନଙ୍କ ରହିବା ପାଇଁ ଶଯ୍ୟା, ଅପରେସନ୍ ଘର, ରୋଗୀ ପରୀକ୍ଷା ଘର, କେତେକ ଦରକାରୀ ଚିକିତ୍ସା ଯନ୍ତ୍ରପାତି ଆଦି ରହିଛି। ଡାକ୍ତରଖାନାରେ ଅତି ଦରକାରୀ ଅନୁଷ୍ଠାନ, ଲୋକମାନଙ୍କର ରୋଗ ଭଲ କରିବା ଏହା ସାହାଯ୍ୟ କରିଥାଏ। ଚିତ୍ରରେ ଥିବା ପ୍ରତ୍ୟେକ ଜିନିଷର ନାମ, ତା'ର କାମ ବିଷୟରେ ଲେଖ। ପ୍ରଥମ ଚିତ୍ରଟି ଷ୍ଟେଥୋସ୍କୋପ। ଏହା ସାହାଯ୍ୟରେ ଦେହରେ ହେଉଥିବା ଷ୍ଟେଥୋସ୍କୋପ ସାହାଯ୍ୟରେ ଦେହରେ ଥିବା ନାଡ଼ି, ଧମନୀ ଓ ଛାତିର ସ୍ପନ୍ଦନ ପରୀକ୍ଷା କରାଯାଏ। ଏହା ଡାକ୍ତର ପରୀକ୍ଷା କରିଥାନ୍ତି। ଦ୍ୱିତୀୟ ଚିତ୍ରଟିକୁ ଅଣୁବୀକ୍ଷଣ ଯନ୍ତ୍ର କହନ୍ତି। ଏହା ସାହାଯ୍ୟରେ ରୋଗୀର ରକ୍ତ, ମଳମୂତ୍ର ପରୀକ୍ଷା କରାଯାଏ। ତୃତୀୟ ଚିତ୍ରଟିକୁ ଆମ୍ବୁଲାନ୍ସ କହନ୍ତି। ଏହା ସାହାଯ୍ୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ରୋଗୀକୁ ଏଥିରେ ଡାକ୍ତରଖାନାକୁ ନିଆଯାଏ। ଚତୁର୍ଥ ଚିତ୍ରଟିକୁ ଅକ୍ସିଜେନ୍ ସିଲିଣ୍ଡର କହନ୍ତି। Oxygen cylinder.
ଅକ୍ସିଜେନ୍ ସିଲିଣ୍ଡର କୁହାଯାଏ। ଏହା ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ କଷ୍ଟ ହେଲେ କୃତ୍ରିମ ଶ୍ୱାସକ୍ରିୟା ପାଇଁ ଏହା ବ୍ୟବହାର କରାଯାଏ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ସେଠାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ଏଠାରେ ରୋଗୀମାନଙ୍କୁ ମାଗଣା ଚିକିତ୍ସା କରାଯାଇଥାଏ। ଔଷଧପତ୍ର ମଧ୍ୟ ମାଗଣା ଦିଆଯାଏ। ରୋଗୀମାନେ ଏଠାରେ ଚିକିତ୍ସିତ ହେବାର ସୁବିଧା ମଧ୍ୟ ଥାଏ। ଏହାଛଡ଼ା ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଜଣେ ସ୍ୱାସ୍ଥ୍ୟକର୍ମୀ ପ୍ରତି ପଞ୍ଚାୟତରେ ଥାଆନ୍ତି। ସହରମାନଙ୍କରେ ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। ଏଠାରେ ମାଗଣା ଚିକିତ୍ସା କରାଯାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର, ବହୁମୂଲ୍ୟ ଯନ୍ତ୍ରପାତି ଥାଏ। ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା ସେବା ସଦନ ମଧ୍ୟ ଖୋଲାଯାଇଛି, ଯାହାକୁ ଆମେ ନର୍ସିଂ ହୋମ୍ ବି କହିଥାଉ। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି। ଏବେ ଆମେ ଅଭ୍ୟାସ କରିବା, ଡାକ୍ତରଖାନାରେ କିଏ କିଏ କାମ କରନ୍ତି। ଡାକ୍ତରଖାନାରେ ଡାକ୍ତର, ପ୍ରଥମେ ତ ଡାକ୍ତର, ଦ୍ୱିତୀୟରେ ନର୍ସ, ତୃତୀୟରେ କମ୍ପାଉଣ୍ଡର, ଚତୁର୍ଥରେ ଝାଡ଼ୁଦାର। ଝାଡ଼ୁଦାର ବା ସଫାଇ କର୍ମଚାରୀ ମଧ୍ୟ କହନ୍ତି। କର୍ମଚାରୀ। 2 ନମ୍ବର, କାହାର କାମ କ'ଣ? ଡାକ୍ତରଙ୍କର କାମ କ'ଣ? ଡାକ୍ତର ରୋଗୀର ରୋଗ ପରୀକ୍ଷା କରି ଚିକିତ୍ସା କରିଥାନ୍ତି। ନର୍ସ ରୋଗୀମାନଙ୍କ ସେବା କରନ୍ତି। ସ୍ୱାସ୍ଥ୍ୟକର୍ମୀ ଗାଁ ଗାଁ ବୁଲି ଲୋକମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ବୁଝେଇଥାନ୍ତି। କମ୍ପାଉଣ୍ଡର ଔଷଧ ବାଣ୍ଟନ୍ତି ଏବଂ ରୋଗୀମାନଙ୍କର କ୍ଷତ ସ୍ଥାନ ସଫା କରନ୍ତି, ବ୍ୟାଣ୍ଡେଜ୍ ବି ବାନ୍ଧନ୍ତି। ତୃତୀୟ ନମ୍ବର, ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହେଇଥାନ୍ତା? ଡାକ୍ତରଖାନା ହେଉଛି ଏକ ଦରକାରୀ ଅନୁଷ୍ଠାନ। ଏହା ନଥିଲେ ରୋଗୀର ରୋଗ ଚିକିତ୍ସା କରାଯାଇ ପାରିନଥାନ୍ତା। ଚିକିତ୍ସା ଅଭାବରେ ଲୋକମାନେ ମରିଯାଇଥାନ୍ତେ। ଚତୁର୍ଥ ନମ୍ବର କ୍ୱେଶ୍ଚନଟି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକମାନଙ୍କ କି ପ୍ରକାର ସୁବିଧା କରେ? ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଗ୍ରାମାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ଏହି କେନ୍ଦ୍ରରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସହ ଔଷଧପତ୍ର ଦେବାର ବି ବ୍ୟବସ୍ଥା ରହିଛି। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ବ୍ୟବସ୍ଥା ଏଠାରେ ଥାଏ। ତାପରେ 5 ନମ୍ବର, ତୁମେ କ'ଣ କରିବ ଲେଖ। ଯଦି ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ? ଯଦି ମୋର ଜଣେ ବନ୍ଧୁ ବେମାର ପଡ଼ିଲେ, ତାହେଲେ ତାଙ୍କ ଚିକିତ୍ସା ପାଇଁ ପ୍ରଥମେ ତୁରନ୍ତ ଡାକ୍ତରଖାନାକୁ ନେଇଯିବି। ସେଠାରେ ତାଙ୍କର ଚିକିତ୍ସା କରାଇବି। ତାପରେ ଖ, ପାଖ ପଡ଼ିଶାରେ ଯଦି ହଇଜା ରୋଗ ହେଲେ ତୁମେ କ'ଣ କରିବ? ଯଦି ପାଖ ପଡ଼ିଶାରେ ହଇଜା ରୋଗ ହୁଏ, ତାହେଲେ ତାହା ନ ବ୍ୟାପିବା ପାଇଁ ପ୍ରତିଷେଧକ ବ୍ୟବସ୍ଥା କରିବି ଏବଂ ହଇଜା ରୋଗୀମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେବାର ବ୍ୟବସ୍ଥା କରିବି। ତୁମକୁ ସର୍ଦ୍ଦି ହେଲେ? ଯଦି ମୋତେ ସର୍ଦ୍ଦି ହୁଏ, ତାହେଲେ ଡାକ୍ତରଖାନାକୁ ଯିବି ଓ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ କିଣି ଖାଇବି। 6 ନମ୍ବର କ୍ୱେଶ୍ଚନଟି, ଷ୍ଟେଥୋସ୍କୋପ୍ର ଚିତ୍ର ଅଙ୍କନ କର। ଷ୍ଟେଥୋସ୍କୋପ୍ର ଚିତ୍ର। ଏହା ସାହାଯ୍ୟରେ ଡାକ୍ତର ରୋଗୀମାନଙ୍କର ନାଡ଼ି, ଧମନୀ ଓ ଶିରାର ସ୍ପନ୍ଦନ ମାପନ୍ତି, ହୃତ୍ସ୍ପନ୍ଦନ ମାପନ୍ତି। ତୁମ ପାଇଁ କାମ: ଗୋଟେ କାହାଳି, ରବର ନଳି ଖଣ୍ଡେ, ଖଣ୍ଡେ ପତଳା କପଡ଼ା, ବେଲୁନ ନିଅ ଓ ରବର ନଳିର ଗୋଟିଏ ମୁଣ୍ଡରେ କାହାଳିର ନଳକୁ ଯୋଡ଼। କାହାଳି ମୁହଁରେ ବେଲୁନ ପତଳା କନା ବାନ୍ଧ। କାହାଳି ମୁହଁକୁ ଛାତି ଉପରେ ରଖ। ରବର ନଳିର ଅନ୍ୟ ମୁହଁକୁ କାନରେ ଦେଲେ ଦକ୍ ଦକ୍ ଶବ୍ଦ ଶୁଣିପାରିବ। ଏହାକୁ ତିଆରି କରିବା ପାଇଁ ଶିକ୍ଷକଙ୍କ ସାହାଯ୍ୟ। ଆଜି ପାଇଁ ଏତିକି।